ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ସୋରରେ ବିଧାୟକ ମାଡ଼ରେ ସାମ୍ବାଦିକ ଗୁରୁତର। ନରସିଂହପୁରରେ ଅଗ୍ନିଶମ ବିଭାଗର କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଟମୁନିଗୁଡ଼ାରେ ଅଭିଭାବକ ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। ଝାରସୁଗୁଡ଼ାଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ଗୁଣୁପୁରଠାରେ ଜିଲ୍ଲାପାଳ ଓ ପୌର ପରିଷଦଙ୍କୁ ସ୍ମାରକପତ୍ର ପ୍ରଦାନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସୋରରେ ବିଧାୟକ ମାଡ଼ରେ ସାମ୍ବାଦିକ ଗୁରୁତର।
ଏହି ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋରରେ। ଜଣେ କି ଦୁଇ ଜଣ ନୁହନ୍ତି, ଖବର ସଂଗ୍ରହ ପାଇଁ ଯାଇଥିବା ଚାରି ଜଣ ସାମ୍ବାଦିକକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଜଣେ ବିଧାୟକ ଏବଂ ତାଙ୍କ ସହଯୋଗୀ। ଯେଉଁ ବିଧାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି ସେ ହେଉଛନ୍ତି ସୋର ବିଜେଡି ବିଧାୟକ ପରଶୁରାମ ଧଡ଼ା। ବିଧାୟକଙ୍କ ମାଡ଼ରେ ଚାରି ଜଣ ସାମ୍ବାଦିକ ଆହତ ହୋଇଥିବା ବେଳେ ଦୁଇ ଜଣ ସାମ୍ବାଦିକ ପ୍ରମୋଦ ଦାସ ଏବଂ ରାଜାରାମ ଦାସ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ, କିଛି ଦିନ ପୂର୍ବେ ବିଧାୟକଙ୍କ ପରକ୍ରିୟା ପ୍ରୀତିରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓକୁ ଆଧାର କରି ସାମ୍ବାଦିକମାନେ ସମ୍ବାଦ ପ୍ରସାରଣ କରିଥିଲେ, ଯେଉଁଥିପାଇଁ ବିଧାୟକ ଅତ୍ୟନ୍ତ କ୍ରୋଧିତ ହୋଇ ତାଙ୍କ ସହଯୋଗୀଙ୍କ ସହିତ ସାମ୍ବାଦିକମାନଙ୍କୁ ନିର୍ଘାତ ମାଡ଼ ମାରିଥିବାର ସୋର ଥାନାରେ ଅଭିଯୋଗ ହୋଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସାମ୍ବାଦିକମାନଙ୍କ ଉପରେ ମାଡ଼ ହେଉଛି ସେମାନେ ହେଉଛନ୍ତି ରାଜ୍ୟର ପ୍ରମୁଖ ଗଣମାଧ୍ୟମର ସମ୍ବାଦଦାତା।
ଦେଖନ୍ତୁ, ଆମେ ଯାଇଥିଲୁ ଖବର ସଂଗ୍ରହ କରିବା ପାଇଁ 6:30 ସମୟରେ। ତ ସେଠି ଯେତେବେଳେ ଆମେ ଯିଏ ଆମ ବିଧାୟକଙ୍କୁ ବାଇଟ୍ ମାଗିବା ପାଇଁ, ଯିଏ ଆମର ପ୍ରମୋଦ ଦାସ ବାଇଟ୍ ମାଗିବା ପାଇଁ ଗଲା, ସେତେବେଳେ ବିଧାୟକ ତାକୁ ବାଇଟ୍ ନ ଦେଇ ସେ ତା ଉପରେ ଆଟାକ୍ କରିବା ଆରମ୍ଭ କଲେ। ପ୍ଲସ୍ ତାଙ୍କର ଯେତିକି ସମର୍ଥକ ତାଙ୍କୁ ସେମାନେ ପୁଣି ଆଟାକ୍ କଲେ। ଆଟାକ୍ କରିବା ଫଳରେ ସିଏ ଇଞ୍ଜୋର୍ଡ଼ ହେଇକି ଫାଷ୍ଟ ଥାନାରେ ଏଫଆଇଆର୍ ଦେଲେ। ଦେଲା ପରେ ଥାନା ବାଲା ତାଙ୍କୁ ନେଇକି ଗଲେ ସୋର ଡାକ୍ତରଖାନା। ସୋର ଡାକ୍ତରଖାନା ତାଙ୍କୁ ବାଲେଶ୍ୱର ରେଫର କଲେ। ବାଲେଶ୍ୱର ରେଫର କଲେ, ବାଲେଶ୍ୱର ଆଣି ରଖିଛୁ, ବର୍ତ୍ତମାନ ସୁଦ୍ଧା ତ ସେ ଅଛନ୍ତି।
କେତେ ଜଣ କ'ଣ ଇଞ୍ଜର୍ଡ ହେଇଛନ୍ତି?
ତ ଆମର ସାମ୍ବାଦିକ ଭାଇ ଭିତରେ ସେ ଜଣେ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ବାକି ଆମେ ଶୁଣୁଛୁ ଯେ ବିଜେପିର ଗୋଟେ MI ଅଫିସରେ ମାଡ଼ ହେଇଛି, ସିଏ ବି ଇଞ୍ଜୋର୍ଡ଼ ହେଇକି ବାଲେଶ୍ୱର ରେଫର ହେଇଛନ୍ତି।
କେମିତି କହିବେ ବର୍ତ୍ତମାନ ସାମ୍ବାଦିକମାନେ ସୁରକ୍ଷିତ ବୋଲି?
ନିଶ୍ଚିତ ଆମେ ତ କହିବୁ ଆମେ ବର୍ତ୍ତମାନ ସୁରକ୍ଷିତ ନାହୁଁ। କ'ଣ ଖବର ସଂଗ୍ରହ କରିବୁ? ଯେ ଜନତାଙ୍କ ପାଖରେ ଯେଉଁ ଆମେ ଖବର ନେଇକି ପହଞ୍ଚଉଛୁ ଏତେ ଦୁଃଖ କଷ୍ଟରେ, କିନ୍ତୁ ବର୍ତ୍ତମାନ ଆମକୁ ଦେଖା ହେଲାଣି ଯେ ମୁଷ୍ଟିମେୟ ଲୋକ ଆମ ଉପରେ ଆଟାକ୍ କରୁଛନ୍ତି। ଆମେ ଖବର ସଂଗ୍ରହ କରିବା ପାଇଁ ଡର ଲାଗୁଛି, ଆମେ କୌଣସି ଜାଗାକୁ ଯାଇପାରୁନାହୁଁ। ଯେ ସରକାର ସେ ପ୍ରତି ଧ୍ୟାନ ମାନେ ଯତ୍ନ ନେବା ଦରକାର ଯେ ଆମେ କେମିତିକା ନିର୍ଭୀକରେ ଆମେ ଖବର ସଂଗ୍ରହ କରିବୁ। ଆଉ ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ବି ଅନୁରୋଧ କରୁଛି ଯେ ସୋରରେ ଯେଉଁ ଘଟଣାଟା ଘଟିଲା ଏଇଟା ବହୁତ ନିନ୍ଦନୀୟ ଘଟଣା। ସମସ୍ତେ ଏହାକୁ ପ୍ରତିବାଦ କରିବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର। କାରଣ ଆଗାମୀ ଦିନରେ ଆଜି ଜଣେ ମାଡ଼ ଖାଇଲା, କାଲି ଆଉ ଜଣେ ମାଡ଼ ଖାଇବ, କାଲି ଆଉ ଜଣେ ମାଡ଼ ଖାଇବ। ଯଦି ଏଇଭଳିଆ ମାଡ଼ ଖାଇବ ତାହେଲେ ଆମେ କେମିତି ଖବର ସଂଗ୍ରହ କରିବୁ ଆଉ କେମିତି ଲୋକଙ୍କ ପାଖରେ ସଚ ଆମେ ଖବର ନେଇକି ପହଞ୍ଚିବୁ? ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି ଯେ ସବୁ ଭାଇମାନେ ଆସନ୍ତୁ, ଏହାର ପ୍ରତିବାଦ କରିବା, ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା।
କଲେକ୍ଟର ସାର୍ଙ୍କୁ, SP ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ଘଟଣାଟି ଘଟିଛି, ଏ ଯେଉଁ ଆମ ଯେଉଁ ସାମ୍ବାଦିକ ଆଇସିୟୁରୁ ପଡ଼ିଛନ୍ତି, ତାଙ୍କ ପ୍ରତି କିଛି ନ୍ୟାୟ ଦିଆଯାଉ ଆଉ ଆମକୁ କିଛି ସୁରକ୍ଷା ଦିଆଯାଉ। ଆମେ କିଛି ସୁରକ୍ଷା ପାଉନୁ। ଏ ସାମ୍ବାଦିକମାନଙ୍କୁ ସୁରକ୍ଷା ନ ଦିଆଯାଏ, ଆଗାମୀ ଦିନରେ ଆମେମାନେ ନିଶ୍ଚୟ ରାଜରାସ୍ତା ଓହ୍ଲାଇବୁ ଆଉ ଧାରଣାରେ ବସିବୁ।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଅଗ୍ନିଶମ ବିଭାଗର କାର୍ଯ୍ୟବନ୍ଦ ଆନ୍ଦୋଳନ।
ନରସିଂହପୁର ଦମକଳ ବାହିନୀର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। 6 ଦଫା ଦାବି ନେଇ ଏହି ଆନ୍ଦୋଳନରେ ସମସ୍ତ ଅଗ୍ନିଶମ ଯୋଗ ଦେଇଛନ୍ତି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହାଟମୁନିଗୁଡ଼ାରେ ଅଭିଭାବକ ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟ ମୁନିଗୁଡ଼ା ଉଚ୍ଚ ବାଳିକା ବିଦ୍ୟାଳୟରେ ଆଜି ଅଭିଭାବକ ଓ ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆଦିବାସୀ ଉନ୍ନୟନର ଚେୟାରମ୍ୟାନ ଏବଂ ବିଷମକଟକ ବ୍ଲକର ଯୁବ ବିଜେଡି ନେତା ତଥା ସମାଜସେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ପିଲାମାନେ କିପରି ପାଠ ପଢ଼ି ଭଲ ମଣିଷଟିଏ ହେବେ ଏବଂ ବାପା ମା ମାନେ ନିଜେ ନିଜ ପିଲାଙ୍କୁ କିପରି ଦାୟିତ୍ୱର ସହ ରଖିବେ ଏବଂ ଶିକ୍ଷକମାନଙ୍କୁ କିପରି ବ୍ୟବହାର ଦେବେ, ସେହି ବିଷୟରେ ଶ୍ରୀ ଜଗନ୍ନାଥ ଶିକ୍ଷକ ଓ ଅଭିଭାବକଙ୍କୁ ନେଇ ଏକ ବହୁତ ସୁନ୍ଦର ଭାଷଣ ଦେଇଥିଲେ।
ଏହାସବୁ ପିତାମାତା ଓ ଶିକ୍ଷକମାନଙ୍କ ଭିତରେ ସମ୍ପର୍କ ରହିବ, ଯାହାଦ୍ୱାରା କି ପିଲାର ଶିକ୍ଷାର ବିକାଶ ଘଟିବ। ଏହା ସରକାରଙ୍କର ଯୋଜନା। ପ୍ରତି 2 ମାସକୁ ଥରେ ଏମିତି ସବୁ ମିଟିଂ କରାଯାଉଛି, ବିଭିନ୍ନ ସୁବିଧା ଅସୁବିଧା ଆଲୋଚନା କରାଯାଉଛି। ଆଲୋଚନା ମାଧ୍ୟମରେ ସବୁ ବିଷୟର ସମାଧାନ କରାଯାଇପାରିବ।
ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ମୟୂରଭଞ୍ଜରେ ସରକାରୀ ଯୋଜନା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ସରକାରୀ ଯୋଜନା ସଚେତନତା କାର୍ଯ୍ୟକ୍ରମ ଓ ଓଡ଼ିଶା ଲୋକସେବା ଅଧିକାରୀ ଅଧିନିୟମ ପ୍ରଶିକ୍ଷଣ ଶିବିର ପ୍ରୟାସ କନଫରେନ୍ସ ହଲ୍ ବାରିପଦାରେ ଅନୁଷ୍ଠିତ ହୋଇଥିଲା। ବେତନଟିରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରସୁଗୁଡ଼ାଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ।
ଝାରସୁଗୁଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ସମାଜ କଲ୍ୟାଣ ସଂଗଠନ ଦିଶା ସୃଜନୀ ପରିବାର ଓ ଚିହ୍ନା ସାଂସ୍କୃତିକ ସଂଘ ତରଫରୁ ସ୍ଥାନୀୟ ମନମୋହନ ଏମ୍ଇ ସ୍କୁଲଠାରେ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଓ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଯୋଗଦେଇ ନୂଆଖାଇର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଉପାୟନ ଦେଇ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ଆଇନଜ୍ଞ ତାପସ୍ୟ ରାୟ ଚୌଧୁରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବୃନ୍ଦାବନ ସାଂସ୍କୃତିକ ସଂଗଠନ କେସିଙ୍ଗା କଳାକାର ଓ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ପୁଚି ଖେଳ, ଡିଆଁ ଖେଳ, ଯାହା ବି ପୁଚି ଖେଳ ଆଉ ଗୁଟୁକା ଖେଳ ଯାହା ବି, ଆଜିକାଲି ଆଉ କିଛି ସେ ଜିନିଷ ନାହିଁ। ତ ଆମେ ଜଣେଇବା ଆମ ମାଧ୍ୟମରେ, ଆମ ଡ୍ୟାନ୍ସ ମାଧ୍ୟମରେ ଆମେ ଜଣେଇବାକୁ ଚାହୁଁଥିଲୁ ଯେ ଆଗରୁ ଖେଳକୁ ଆଉ ଥରେ ମାନେ ସମସ୍ତେ ଆଉ ଥରେ ଆଗକୁ ଆଣିକି ଆସନ୍ତୁ ଆଉ ଖେଳନ୍ତୁ।
ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣୁପୁରଠାରେ ଜିଲ୍ଲାପାଳ ଓ ପୌର ପରିଷଦଙ୍କୁ ସ୍ମାରକପତ୍ର ପ୍ରଦାନ।
ଗୁଣପୁର ଉନ୍ନୟନ ଯୁବ ସଂଗଠନ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ 4 ଦଫା ଦାବି ନେଇ ଆବାହକ ଉମାଶଙ୍କର ଦାସ, ସଦସ୍ୟ ଶକ୍ତିପ୍ରଦ ଦାସ, ସୁମନ ସାହୁକାର, ଏସ୍ ସନ୍ତୋଷ କୁମାର, ସିଦ୍ଧାର୍ଥ ପ୍ରେମ ଦାସ ଉପଜିଲ୍ଲାପାଳ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସହର ପରିମଳ ଓ ସ୍ୱଚ୍ଛତା ପାଇଁ ସରକାରଙ୍କ ପକ୍ଷରୁ ଅର୍ଥ ଆସୁଥିଲେ ମଧ୍ୟ ପୌର ପରିଷଦରେ ପରିମଳ ବ୍ୟବସ୍ଥା ଠିକ୍ ରହୁନଥିବା, ସହରରେ ଥିବା ଡ୍ରେନ୍ ଗୁଡ଼ିକରେ ଫିନାଇଲ, ବ୍ଲିଚିଂ ଓ ମଶାମାରା ଔଷଧ ପକାଯାଉନଥିବା, ନିଜର ବ୍ୟବହୃତ ଚାରିଚକିଆ ଓ ତିନିଚକିଆ ଗାଡ଼ିଗୁଡ଼ିକ ପୌର ରାସ୍ତାରେ ରଖି କିଛି ବ୍ୟକ୍ତି ରାସ୍ତା ଅବରୋଧ କରି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଏବଂ ହୋଟେଲ ଓ ମାଛ ମାଂସ ବିକାଳିମାନେ ଅସ୍ୱାସ୍ଥ୍ୟକର ବାତାବରଣରେ ଖାଦ୍ୟ ପଦାର୍ଥ ବିକ୍ରୟ କରୁଥିବା ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ବିନା ଯାଞ୍ଚରେ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଭଳି ଅଭିଯୋଗ ଦର୍ଶାଯାଇଛି। ଏହି ସମସ୍ୟାଗୁଡ଼ିକ ଯଦି ଆଗାମୀ 6 ତାରିଖ ସୁଦ୍ଧା ସମାଧାନ କରାନଯାଏ, ତେବେ ସଂଗଠନ ପକ୍ଷରୁ ପୌର ପରିଷଦ କାର୍ଯ୍ୟାଳୟ ସାମ୍ନାରେ ପ୍ରତୀକ ଧାରଣା ଦିଆଯିବ ବୋଲି ଦର୍ଶାଯାଇଛି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସୋରରେ ବିଧାୟକ ମାଡ଼ରେ ସାମ୍ବାଦିକ ଗୁରୁତର। ନରସିଂହପୁରରେ ଅଗ୍ନିଶମ ବିଭାଗର କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଟମୁନିଗୁଡ଼ାରେ ଅଭିଭାବକ ଓ ଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। ଝାରସୁଗୁଡ଼ାଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ। ଗୁଣୁପୁରଠାରେ ଜିଲ୍ଲାପାଳ ଓ ପୌର ପରିଷଦଙ୍କୁ ସ୍ମାରକପତ୍ର ପ୍ରଦାନ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।